କେନ୍ଦ୍ରାପଡ଼ା ଜିଲ୍ଲାର ସମାଜସେବୀ ତପନ ମଲ୍ଲଙ୍କ ମୃତ୍ୟୁ ରହସ୍ୟକୁ ନେଇ ତେଜିବାରେ ଲାଗିଛି ବିବାଦ। ଜିଲ୍ଲାର ବହୁଚର୍ଚ୍ଚିତ ସମାଜସେବୀ ତପନ ମଲ୍ଲଙ୍କ ରହସ୍ୟଜନକ ମୃତ୍ୟୁର ପ୍ରକୃତ କାରଣ ବାହାର କରିବାରେ ଅସଫଳ ହୋଇଛି ପୋଲିସ। ପାଟକୁରା ଥାନା ଅନ୍ତର୍ଗତ ମେଳକପଡ଼ା ଗ୍ରାମର ତପନ ମଲ୍ଲଙ୍କର ଗତ ମାସ 1 ତାରିଖରୁ ରହସ୍ୟଜନକ ଭାବରେ ମୃତ୍ୟୁ ଘଟିଥିଲା। ଆଜକୁ ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତରେ ଶିଥିଳତା ଦେଖାଦେଇଛି। ନିରପେକ୍ଷ ଭାବେ ପୋଲିସ ଘଟଣାର ତଦନ୍ତ କରୁନାହିଁ ବୋଲି ଦାବି କରି ତପନ ମଲ୍ଲଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସ୍ଥାନୀୟ ଗରଦପୁର ତହସିଲ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଧାରଣା।
ଏ ନ୍ୟାୟ ପାଇଁ ଆପଣ ସମସ୍ତେ ଚେଷ୍ଟା କରିବେ, ମୋତେ ଦୟାକରି ତୁମେ CBI ତଦନ୍ତ କରନ୍ତୁ, ପ୍ରାଇମେରୀ ତଦନ୍ତ କରନ୍ତୁ, କାହିଁକିନା ଏ ପୋଲିସ ପ୍ରଶାସନ କିଛି ମୋତେ କୌଣସି ନ୍ୟାୟ ଦେଇପାରିବେ ନାହିଁ। ମୁଁ ଏମାନଙ୍କ ପାଇଁ, ସାରା ଦେଶବାସୀଙ୍କ ପାଇଁ ମୁଁ ସମସ୍ତ ପାଖରେ ହାତ ଯୋଡ଼ୁଛି, ସମସ୍ତଙ୍କ ପାଖରେ ମୁଁ ଭିକ୍ଷା ମାଗୁଛି, ଆପଣ ସମସ୍ତେ ମୋତେ ସାହାଯ୍ୟ ସମ୍ମତି କରନ୍ତୁ। ମୁଁ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୁଁ ଆପଣଙ୍କ ପାଖରେ ଏତିକି କହିକି।
ହଁ, ପ୍ରତିବାଦ ସଭା ତ ଆଜି ହେଇଛି, ତା ପୂର୍ବରୁ ମଧ୍ୟ ଆମେ କରିଛୁ। ଆପଣମାନେ ଜାଣିଥିବେ, ଥାନାକୁ ମୁଁ ବି ଯାଇଥିଲି, ସମସ୍ତ ଲୋକ ଯାଇଥିଲେ ଥାନାର। ଆମେ ସୌଜନ୍ୟମୂଳକ ଭାବେ ଥାନା ବାଲାଙ୍କୁ ସାକ୍ଷାତ କରୁଥିଲୁ ଏବଂ ତାଙ୍କୁ ନ୍ୟାୟ ଭିକ୍ଷା କରୁଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ କେସ୍ରେ ନିଶ୍ଚୟ ନ୍ୟାୟ ଦେବୁ, କିନ୍ତୁ ଆଜିକି 2 ମାସ ବିତିବାକୁ ବସିଲାଣି ତପନ ମଲ୍ଲ ମରିବାର। 2 ମାସ ଭିତରେ ଯାହା ଦେଖୁଛୁ, ମୁଁ ଖାଲି ତପନ ମଲ୍ଲ କେସ୍ କଥା କହୁନି, ମୁଁ ଜଣେ ସିନିୟର ସିଟିଜେନ୍ ଏବଂ ଯେହେତୁ ରାଜନୈତିକ ସ୍ଥିତି ଭିତରେ ଅଛି, ଦୀର୍ଘ 40 ବର୍ଷ ଧରି ପାଟକୁରା ଥାନା ସହିତ ଓତପ୍ରୋତ ଭାବେ ଜଡ଼ିତ। ମୋ 40 ବର୍ଷ ଅଭିଜ୍ଞତା ଭିତରେ ଥାନାର ଏଭଳି ଦୟନୀୟ ଅବସ୍ଥା ସ୍ଥିତି ମୁଁ କେବେ ଦେଖିନି। ଥାନା ନ୍ୟାୟ ଦେଇପାରିବ ନାହିଁ, ଖାଲି ଏଇ କେସ୍ରେ ନୁହେଁ, ମୁଁ କହୁଛି, ମୁଁ ମୋର 40 ବର୍ଷ ଅଭିଜ୍ଞତା ଭିତରେ ପାଟକୁରା ଥାନାର ଏଭଳି ହୀନସ୍ତା ଅବସ୍ଥା ମୁଁ କେବେ ଦେଖିନି। ତେଣୁ ପାଟକୁରା ଥାନା ଯେ ଏ କେସ୍ରେ ନ୍ୟାୟ ଦେବ, ଏ ଆଶା ସମ୍ପୂର୍ଣ୍ଣ ବୃଥା।
ମୋ ସ୍ୱାମୀଙ୍କୁ ଯେତେବେଳେ କୋରୁଆ ବ୍ରିଜ ଉପରେ ମର୍ଡର କରାଗଲା, ମର୍ଡର କରିକିରି ଯେତେବେଳେ ନଈକି ଫିଙ୍ଗିଦେଲେ, ଫଟୋ ଉଠେଇକି ଛାଡ଼ିଲେ। ଯେଉଁମାନେ ଦୋଷ କରିଛନ୍ତି ବା ମୋ ସ୍ୱାମୀକୁ ହତ୍ୟା କରିଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ବି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ? ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଆଉ ମୁଁ, ମୋ ବୃଦ୍ଧ ଶାଶୁ ଶ୍ୱଶୁର, ଆମେ ଚଳିବୁ କେମିତି? ଏପର୍ଯ୍ୟନ୍ତ ସରକାରୀ ଆମ ପାଇଁ କିଛି ବି ସହାୟତା ରଖିନି। ମୋ ସ୍ୱାମୀଙ୍କର ମର୍ଡର ହେଲା ପରେ ବି ଯେ ପ୍ରଶାସନ ନିଦରେ ଶୋଇପଡ଼ିଛନ୍ତି। ସରକାର ନାରୀକି ସୁରକ୍ଷା ଦେଉନାହାନ୍ତି, ଯେ ସରକାର ନାରୀକୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଛନ୍ତି।
ଅନ୍ୟପକ୍ଷରେ ହତ୍ୟାକାରୀକୁ ଏକ ମାସ ମଧ୍ୟରେ ଗିରଫ କରାନଗଲେ ଆଗାମୀ ଦିନରେ ନବୀନ ନିବାସ ସମ୍ମୁଖରେ ଧାରଣା ଦିଆଯିବା ସହ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ପ୍ରତାପ ଦାସ। ସମାଜସେବୀ ତପନ ମଲ୍ଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ପ୍ରକୃତ କାରଣ ଖୋଜିବା ବଦଳରେ ପୋଲିସ କେସ୍ଟିକୁ ଫାଇଲ୍ ତଳେ ଚାପି ଦେଇଥିବାର ଆସିଛି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.